ଏତେ ରାତିରେ ତମେମାନେ ଦେଖିକି ମୋତେ ଆଶ୍ଚର୍ଯ୍ୟ ହେଉଥିବ ନା? ଆକ୍ଚୁଆଲି ମୋ ମନର ଖୁସିଟାକୁ ଅଟକେଇ ପାରିଲିନି, ସେଥିପାଇଁ ତମ ସାଙ୍ଗରେ ସେୟାର କରିବା ପାଇଁ ପଳେଇ ଆସିଲି। ଯେତେବେଳେ ମାଉସୀ ତମକୁ ଆମ ଘରର ଜ୍ୱାଇଁ କରିବା ପାଇଁ ରାଜି ଯାଇଛନ୍ତି, ତାହେଲେ ମୁଁ ଚାହୁଁଛି କାଲି ଆମେ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ବୋଲି।
ମୁଁ କୋଉଠି କାହା ସାଙ୍ଗେ ଯାଇପାରିବିନି କି ଦେଖା କରିପାରିବିନି।
କିଛି କଥା ନାହିଁ, ମୁଁ ତମ ପାଖକୁ ଚାଲି ଆସିବି। ଅନୁରାଗ, ତମେ କାହା ଛବି ଆଙ୍କୁଛ? ମୁଁ ଜାଣିଛି ତମେ କାହା ଛବି ଆଙ୍କୁଛ। ମୋ ଛବି?
ଆଶୁ ଏକଦମ ଠିକ କହୁଛନ୍ତି। ଆଶୁକୁ ଛାଡ଼ି ଅନୁରାଗ କ'ଣ ଆଉ କାହା ଛବି ଆଙ୍କି ପାରିବ?
ଏଠି ବସ, ଛବିଟା ପୁରା ହେବା ପାଇଁ ଆହୁରି ବହୁତ ସମୟ ଲାଗିବ।
କିଛି କଥା ନାହିଁ, ମୁଁ ଅପେକ୍ଷା କରିବି।
ହେ ଭଗବାନ, ଏ ଜନ୍ତୁଟିକୁ କେମିତି ବି ହଉ ଏଠୁ ବିଦା କରିବାକୁ ପଡ଼ିବ। ଯଦି ଇଏ ଜାଣିଯାଏ ଯେ ଅନୁରାଗ ୟାର ନୁହେଁ ନନ୍ଦିନୀର ଛବି ଆଙ୍କୁଛି, ଇଏ ପୁଣି କିଛି ଗୋଟେ ହଙ୍ଗାମା କରିବ। ଆଶୁ, ଏମିତି କଲେ ହୁଅନ୍ତାନି। ମୋ କହିବା କଥା, ତମେ ଘରକୁ ଚାଲିଯାଅ। ଅନୁରାଗ କାଲି ଏ ଛବିଟାକୁ ଭଲ ଭାବରେ ଆଙ୍କି ତମକୁ ଭାଲେଣ୍ଟାଇନ୍ସ ଡେରେ ଗିଫ୍ଟ କରିବ।
ହଁ, ଗୁଡ୍ ଆଇଡ଼ିଆ। ମୁଁ କାଲି ଅନୁରାଗକୁ ଆଉ ତାଙ୍କ ଗିଫ୍ଟକୁ ଅପେକ୍ଷା କରିବି। ଏବେ ମୁଁ ବାହାରୁଛି, ମୁଁ ଯଦି ଘରେ ଠିକ୍ ଟାଇମ୍ରେ ନ ପହଞ୍ଚିବି ସମସ୍ତେ ଟେନସନ୍ ହେଇଯିବେ। ତାହେଲେ ମୁଁ ଏବେ ଆସୁଛି, ବାଇ।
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 ଓହୋ, ଏ କାଳ ଗ୍ରହଟା ଗଲା, ହେଲେ କାଲି କ'ଣ କରିବା? ନନ୍ଦିନୀ ଭାଉଜଙ୍କୁ ତ ଦେଖା କରିବାଟା ନିହାତି ଦରକାର, ତା ସହିତ ଏ କାଳ ଗ୍ରହଟାକୁ ବି ଆଭଏଡ଼ କରିବାକୁ ପଡ଼ିବ।
ଦେଖିବା କାଲି କ'ଣ ହେଉଛି।
କିଏ?
କ୍ଷୀରବାଲା।
ହଁ, ଆସୁଛି।
ଏଇ କ୍ଷୀରବାଲାକୁ ତ ମୁଁ ଆଗରୁ କେବେ ଦେଖିନି। ହଁ, କ୍ଷୀରବାଲାର କିଏ ରିଲେଟିଭ୍ ହେଇଥିବେ ବୋଧେ। ତା ଛଡ଼ା ମୁଁ କୋଉ ସବୁଦିନ କ୍ଷୀର ରଖେ ଯେ ସମସ୍ତଙ୍କୁ ଜାଣିବି।
ନିଅ। ଶୁଣ।
ଅନୁରାଗ, ତମେ?
I love you, Nandini. Happy Valentine Day.
ନନ୍ଦିନୀ,
ଆଶୁ, ପ୍ଲିଜ୍ କିଛି ପାଟି କରନି, କାହାକୁ କିଛି କହନି। ଦେଖ, ମୁଁ ଚାହୁଁନି ଏଠି କିଛି ବି ହଙ୍ଗାମା ହଉ। ତମେ କାହିଁକି ବାରମ୍ବାର ଏଠିକି ଆସିକି ମତେ ହଇରାଣ କରୁଛ? ତମେ ବୁଝୁନ କାହିଁକି? ଦେଖ, ମୁଁ ଆଜି ତମକୁ କ୍ଲିୟର କରିଦଉଛି, ମୁଁ ତମ ମୁହଁ ବି ଦେଖିବାକୁ ଚାହେଁନି।
ମୁଁ ଜାଣିଛି ତମେ ମୋତେ ମିଛ କହୁଛ। ନନ୍ଦିନୀ କେବେ ଅନୁରାଗକୁ ଘୃଣା କରିପାରିବନି।
ଆଶୁ, ତୁ ତାଙ୍କୁ ଟିକେ ବୁଝା, ତାଙ୍କୁ କହ ସେଠୁ ଚାଲିଯାଆନ୍ତୁ।
ମୁଁ ଆଜି ତମ ଦି ଜଣଙ୍କ ଭିତରେ ଥିବା ଭଲ ପାଇବାକୁ ଦେଖିକି ଇମୋସନାଲ ହେଇଯାଉଛି। ନିଲେଶ ଯାହା କହୁଥିଲେ ବିଲକୁଲ ସତ। ଆଜିକାଲି ଏମିତି ଭଲ ପାଇବା ଦେଖିବାକୁ ଖୁବ୍ କମ୍ ମିଳେ। ସେଥିପାଇଁ ମୁଁ ଆଜି ଭ୍ୟାଲେଣ୍ଟାଇନ୍ ଡେରେ ତମ ଦି ଜଣଙ୍କୁ କିଛି ଦବାକୁ ଚାହୁଁଛି। ମୁଁ ଚାହୁଁଛି ତମେ ଦି ଜଣ ସାଥିରେ ରୁହ ଆଉ ସବୁବେଳେ ଖୁସିରେ ରୁହ।
ହେଲେ ଆଶୁ,
କିଛି କହିବା ଦରକାର ନାହିଁ। ମୁଁ ବୁଝିସାରିଛି ଯେ ଜୋର କରିକି କାହା ମନ ଜିତି ହୁଏନି କି କାହା ଭଲ ପାଇବା ପାଇ ହୁଏନି। ସେଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ ଆଜି ନିଜେ ମାଉସୀଙ୍କ ସହିତ କଥା ହେବି, ତୋର ଆଉ ଅନୁରାଗଙ୍କର ବାହାଘର ପାଇଁ ରାଜି କରେଇବି। ଇଏ ତ କେବଳ ଟ୍ରେଲର ଥିଲା, ପିକ୍ଚର ତ ଏବେ ବାକି ଅଛି। ନନ୍ଦିନୀ, ମୁଁ ଏବେ ଏମିତି ଗୋଟେ ଗେମ୍ ଖେଳିବାକୁ ଯାଉଛି ଯାହା ବିଷୟରେ ତୁ କେବେ ଭାବିନଥିବୁ।
ନାନୀ, ତମେ କିନ୍ତୁ ଠିକ କରିଛ, ସେ ଯାହା ବି ହଉ। କଣ ନାନୀ, ତମେ ବୁଝିପାରୁନ ମ? ମୋର କହିବା କଥା ହଉଛି, ଆଶୁ ଆଉ ଅନୁରାଗର ବାହାଘର ସମସ୍ତଙ୍କ ଆଗରେ ଡିକ୍ଲେୟାର କରି ତମେ ପୁରାପୁରି ଠିକ କରିଛ, ବହୁତ ବଢିଆ କରିଛ।
ହଁ, କାମ ତ ସବୁ ମୋ ପ୍ଲାନ୍ ଅନୁସାରେ ହିଁ ଚାଲିଛି, କିନ୍ତୁ କାହିଁକି କେଜାଣି ମୁଁ ଯେତେବେଳେ ବି ସେ ନନ୍ଦିନୀ ସାମ୍ନାକୁ ଯାଉଛି, ମୋତେ ଏମିତି କାହିଁକି ଲାଗୁଛି ଯେମିତିକି ମୁଁ ତାକୁ କଷ୍ଟ ଦେଉଛି, କିନ୍ତୁ ସିଏ ମୋଠୁ ଜିତିଯିବ, ଆଶୁଠୁ ତା ସୁଖ ଛଡ଼େଇ ନେବ, ଏମିତି କାହିଁକି ଲାଗୁଛି?
ବାପା, ଆଶୁ ଏଥର ହାରିଲା ବୋଲି ଜାଣ।
ଅବି, ତୁ କ'ଣ କହିବାକୁ ଚାହୁଁଛୁ?
ମାଉସୀ, ଆଉ ମାତ୍ର 200 ପଏଣ୍ଟ, ତାପରେ ମୁଁ ଆଶୁର ସ୍କୋରକୁ ସିଓର କାଟିଦେବି।
ପଦାର୍ଥ ମୂର୍ଖ କୋଉଠିକାର ମଣିଷ, ଏଠି କଣ କଣ ସବୁ ପ୍ଲାନ୍ କରୁଛି, ବାବୁଙ୍କର ମୋବାଇଲରେ ଗେମ୍ ଖେଳ ହଉଛି। ଛି।
ଆଚ୍ଛା ସୁରେଶ, ନନ୍ଦିନୀର ହାବଭାବ ଚାଲିଚଳନରୁ ତମକୁ କ'ଣ ଲାଗୁଛି? ନନ୍ଦିନୀ ଅନୁରାଗ ଉପରେ ପଡ଼ି ତାକୁ ଭଲ ପାଉଛି ନା ଘଟଣା ଆଉ କିଛି?
ଘଟଣା ଯାହା ବି ହଉ, ସେସବୁ ମୁଁ ଜମା କେୟାର କରେନି। ତମେ ଦେଖିବ ନାନୀ, ମୁଁ ଆଶୁ ଅନୁରାଗକୁ ହିଁ ମ୍ୟାରେଜ କରିବ, ଆଉ ମ୍ୟାରେଜ କରିବାକୁ ବାଧ୍ୟ। ସେ ଯାହା ବି ହେଇଯାଉ, କଳେ ବଳେ କୌଶଳେ ଯେମିତି ବି ହଉ, ମୋ ଆଶୁକୁ ଅନୁରାଗ ମ୍ୟାରେଜ କରିବ।
ୟେସ୍ ବାପା, ଆଶୁ ଏଥର ହାରିଗଲା।
ମୁଁ ଜାଣିଛି ବାପା, ତମେ ଆଉ ମାଉସୀ ଆଶୁ ଆଉ ଅନୁରାଗର ବାହାଘର ବିଷୟରେ ହିଁ ଡିସ୍କସନ୍ କରୁଥିବ। ହେଲେ ସତ କହୁଛି ବାପା, ସେ ଅନୁରାଗ ଭଳିଆ ଦି ପଇସାର ମୁଣ୍ଡ ବୋଲାକୁ ମୁଁ ଜମା ବି କେୟାର କରେନି, ମୋତେ ଜମା ପସନ୍ଦ ନାହିଁ ସେ। କ'ଣ କରିବି, ଖାଲି ଆମ ଆଶୁ ପାଇଁ, ଆଶୁ ତାକୁ ଭଲ ପାଉଛି ବୋଲି ତା ଖୁସି ପାଇଁ ମୁଁ ଏ କଥାରେ ଏକମତ, ନହେଲେ ମୋର ଟୋଟାଲି ଇଚ୍ଛା ନାହିଁ।
ଦେଖ ଅଭି, ଅନୁରାଗ ଖରାପ ପିଲା ନୁହେଁ। ସେ କେତେ ଧନୀ କେତେ ଗରିବ ଏସବୁ ଆମର ଜାଣିବା ଦରକାର ନାହିଁ। କାହିଁକି ନା ଏ ଘରର ପରମ୍ପରା ଅନୁସାରେ ବାହାଘର ପରେ ତ ଅନୁରାଗ ଏଇଠି ହିଁ ରହିବ। ତାହେଲେ ଆମେ କଥା ଆଗକୁ ବଢ଼େଇବାନି କାହିଁକି?
ମାଉସୀ, ଏ କଥାକୁ ଆଉ ଆଗକୁ ବଢ଼େଇବା ଦରକାର ନାହିଁ। ଏ ବାହାଘର ହେଇପାରିବନି।
କ'ଣ କହିଲୁ? ଏ ବାହାଘର ହେଇପାରିବନି?
ମା ଆଶୁ, ତୁ ଏମିତି କ'ଣ କହୁଛୁ?
ବାପା, ମୁଁ ତମ ସାଙ୍ଗରେ ପରେ କଥା ହେବି। ମାଉସୀ, ମୁଁ ଆଜି ତମକୁ କିଛି ମାଗିବାକୁ ଚାହୁଁଛି।
ଆଶୁ, ତୁ ମାଗୁଛୁ କ'ଣ? ତୁ ଯାହା କହୁଛୁ ସେଇଟା ହେଲା ତୋର ଡିମାଣ୍ଡ। ଏଥିରେ ମାଗିବାର କ'ଣ ଅଛି? କିନ୍ତୁ ହଁ, ଯେମିତି ଏତେ ବାଟ ଆଗେଇ ସାରିବା ପରେ ତୁ ବାହା ହେବାକୁ ମନା ନ କରୁ।
ମାଉସୀ, ତମେ ଯୋଉଟା ଚାହୁଁନ ମୁଁ ସେଇଆ ହିଁ ଚାହୁଁଛି। ମାନେ ମୁଁ ବାହା ହେବା ପାଇଁ ଚାହୁଁନି।
ତାହେଲେ ତୁ କ'ଣ ଚାହୁଁଛୁ?
ମୁଁ ଚାହୁଁଛି ଯେତେ ଶୀଘ୍ର ସମ୍ଭବ ଅନୁରାଗ ଆଉ ନନ୍ଦିନୀଙ୍କର ବାହାଘର ହେଇଯାଉ।
ଆଶୁ, ତୁ ହୋସରେ ଅଛୁ ତ?
ମୁଁ ଯାହା ବି କରୁଛି ବହୁତ ଥର ଭାବିଚିନ୍ତି କରୁଛି। ତମମାନେ ଯଦି ମୋତେ ଖୁସି ଦେଖିବା ପାଇଁ ଚାହୁଁଛ ତାହେଲେ ଅନୁରାଗ ଆଉ ନନ୍ଦିନୀର ବାହାଘର କରିଦିଅ।
ଆଶୁ ଯାହା ସବୁ କହିଗଲେ ତାଙ୍କ କଥାରେ କେବେ ବିଶ୍ୱାସ କରିବନି।
ତମେ ଏମିତି କ'ଣ କହୁଛ?
ମୁଁ ଯାହା ଫିଲ୍ କରୁଛି ସେଇ କଥା ହିଁ କହୁଛି।
ତମେ କ'ଣ ଫିଲ୍ କରୁଛ?
ଆଶୁଙ୍କର ହଠାତ୍ ଏମିତି ପରିବର୍ତ୍ତନ, ଆଉ ସେ ପୁଣି ତମ ପ୍ରତି ଏତେ ଭଲ ପାଇବା, ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି।
ନାଇଁ, ମୁଁ ଏ କଥା ବିଶ୍ୱାସ କରିପାରିବିନି। ଆଶୁ ବହୁତ ଖୋଲା ହୃଦୟର ଝିଅ, ଆଉ ତା ମନକୁ ଯାହା ଆସେ ସେ ସଫା ସଫା କହିଦିଏ। ପ୍ରକୃତ କଥା ହେଲା ସେ ତମକୁ ପାଗଳୀଙ୍କ ପରି ଭଲ ପାଉଥିଲା, ସେଇଥିପାଇଁ ମୋତେ ତାର ଶତ୍ରୁ ବୋଲି ଭାବୁଥିଲା। ହେଲେ ଏବେ ସେ ତାର ଭୁଲ ବୁଝିପାରିଛି, ଆଉ ବୋଧହୁଏ ମୋତେ ମୋ ପ୍ରେମକୁ ଫେରେଇ ଦେବାକୁ ଚାହୁଁଛି।
ତମେ ଯାହା କହୁଛ ଭଗବାନ କରନ୍ତୁ ସେଇଟା ହିଁ ସତ ହେଇଥାଉ। ଆଚ୍ଛା, ଆଜି ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ତମକୁ ଯାହା ମାଗିବି ତମକୁ ଦେବାକୁ ପଡ଼ିବ। ଆଜି ସନ୍ଧ୍ୟାରେ ତୁମକୁ ପାର୍କରେ ଅପେକ୍ଷା କରିଥିବି, ତୁମକୁ ଯେମିତି ହେଲେ ବି ଆସିବାକୁ ପଡ଼ିବ।
ହେଲେ ମାଉସୀ ତ ମୋତେ ଘରୁ ବାହାରକୁ ଯିବାକୁ ମନା କରିଛନ୍ତି।
ଆରେ ଆଶୁ ଯଦି ସତରେ ବଦଳି ଯାଇଥିବେ ତାହେଲେ ସେ ତ ମାଉସୀଙ୍କୁ କନଭିନ୍ସ କରିଦେବେ, ଆଉ ତାପରେ ମୋତେ ଲାଗୁଛି ପାର୍କକୁ ଯିବା ପାଇଁ ପରମିସନ୍ ଦେଇପାରନ୍ତି।
ଆରେ ନନ୍ଦିନୀ ସେଠି କ୍ଷୀରବାଲା ସହିତ କ'ଣ କରୁଛି? ଏ ଝିଅର ମୁଣ୍ଡ ଖରାପ ହେଇଗଲାଣି।
ଏବେ ତାହେଲେ ମୁଁ ଆସୁଛି।
ହେ ଭଗବାନ, ଇଏ ତ ଅନୁରାଗ। ମୁଁ ଏ ଦି ଜଣ ବିଷୟରେ ଯାହା ଭାବିଥିଲି ସେଇଟା ଆଉ ସତ ନୁହେଁ ତ? ଅନୁରାଗ ଆଉ ଆଶୁକୁ ନୁହେଁ, ନନ୍ଦିନୀକି ଭଲ ପାଉଛନ୍ତି। ହେଁ, ନାଇଁ ନାଇଁ, ମୋତେ ନିଶ୍ଚୟ ଜାଣିବାକୁ ପଡ଼ିବ।
ଏ କଥା ରହସ୍ୟ ମୋତେ ଖୋଜିବାକୁ ପଡ଼ିବ, ସେଇଟା ପୁଣି ଯେତେ ଶୀଘ୍ର ହେବ, କାହିଁକି ନା ଏଇଟା ନନ୍ଦିନୀ ପାଇଁ ଯେତିକି, ଆମ ସମସ୍ତଙ୍କ ପାଇଁ ବି ସେତିକି ଭଲ।
ଆସୁ, ତୁ କେତେବେଳେ କହୁଛୁ ବାହା ହେବି, କେତେବେଳେ କହୁଛୁ ବାହା ହେବିନି, କେତେବେଳେ କହୁଛୁ ଯଦି ବାହା ହେବି ତାହେଲେ ସେ ଅନୁରାଗକୁ ବାହା ହେବି, ପୁଣି କେତେବେଳେ କହୁଛୁ କ'ଣ ନା ଅନୁରାଗ ସେ ନନ୍ଦିନୀକୁ ବାହା ହଉ। ଦେଖ ମା, ତୁ ଯାହା କହୁଛୁ ସଫା ସଫା କହ ପ୍ଲିଜ୍। ମୁଁ ତୋ କଥା କିଛି ବି ବୁଝିପାରୁନି, ମୋ ମୁଣ୍ଡରେ କିଛି ବି କଥା ପଶୁନି।
ଆସୁ, ତୁ ଅନୁରାଗକୁ ବାହା ପାଇଁ ଆକାଶ ମାଟି ଏକ କରିଦେଲୁ, ଆରେ ଏବେ ପୁଣି କଣ ହେଲା?
କ'ଣ ସିଷ୍ଟର, କୋଉଠି ଗୋଟେ ମାଲଦାର ପାର୍ଟି ମିଳିଗଲାଣି କି? ହଁ, ଆରେ ଯଦି ସେମିତି କିଛି କୋଉଠି ଘଟିଛି ତାହେଲେ ମୋତେ କହ, ମୁଁ ତୋ ସାଙ୍ଗରେ ଅଛି। ଆରେ ହଟା ସେ ଅନୁରାଗକୁ। ଲାଇଫରେ ଯଦି ତୋତେ ଏନ୍ଜୟ କରିବାର ଅଛି ନା, ତାହେଲେ ଗୋଟାଏ ଜିନିଷ ଦରକାର ତୋତେ। ସେ ଗୋଟେ ଜିନିଷ ଯେପର୍ଯ୍ୟନ୍ତ ତୋ ପାଖରେ ଅଛି ନା, ଦୁନିଆର ସବୁ କିଛି ତୋତେ ମିଳିଯିବ। ସେଇଟା କ'ଣ ଜାଣିଛୁ? Money, money sister, money. ଆଜିକାଲି ଦୁନିଆରେ ଟଙ୍କା ହିଁ ସବୁ କିଛି। ତେଣୁ ତୁ ମୋ କଥା ମାନ, ଯେତେ ଶୀଘ୍ର ପାରୁଛୁ ସେ ମାଲଦାର ପାର୍ଟିର ଲାଇଫ୍ ପାର୍ଟନର ବନିଯା।
ଭାଇ, ତମେ ଯାହା ଭାବୁଛ ଠିକ୍ ସେଇଆ ନୁହେଁ। କଥାଟା ହେଉଛି ମୁଁ ମୋ ଭଉଣୀର ରାସ୍ତାରେ କଣ୍ଟା ହେବାକୁ ଚାହେଁନି। ମୁଁ ଅନୁରାଗକୁ ବହୁତ ଭଲ ପାଏ, ହେଲେ ନନ୍ଦିନୀ ଥାଉ ଥାଉ ଅନୁରାଗ କେବେ ବି ମୋର ହେଇପାରିବେନି।
ଦେଖ ଆସୁ, ତୁ ସେମିତି କହନା। ମତେ ମାତ୍ର 2 ଦିନ ସମୟ ଦେ, 2 ଦିନ। ଆଉ 2 ଦିନ ଭିତରେ ମୁଁ ତୋର ପୁରା ପତ୍ତା ହଜେଇ ଦେବି, ମୁଁ ତାକୁ ଏ ଦୁନିଆରେ ଉଠେଇଦେବି। ତୋ ଖୁସିର ରାସ୍ତାରେ ସେ କେବେ ବି ପାଦ ରଖିବନି। ମୁଁ ଏମିତି ପ୍ଲାନ୍ କରିବି ଯେ ସେ ସବୁଦିନ ପାଇଁ ତୋ ରାସ୍ତାରୁ ପୁରା ସଫା ହେଇଯିବ। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ନାଇଁ ବାପା, ସେସବୁ କରିବା କିଛି ଦରକାର ନାହିଁ।
ତାହେଲେ ତୁ କ'ଣ ଚାହୁଁଛୁ? ହଁ, ତୁ ସତରେ ପାଗଳି ହେଇଗଲୁଣୁ। ତୋର ଏ ପାଗଳାମି ପାଇଁ ଆମେ ସମସ୍ତେ ପାଗଳ ହେଇଯିବା।
ନାଇଁ ଭାଇ, ପ୍ଲିଜ୍ ତମେ ସେମିତି କୁହନି। ମୁଁ ଖାଲି ଏତିକି ଚାହୁଁଛି ନନ୍ଦିନୀ ଅନୁରାଗକୁ ମ୍ୟାରେଜ୍ କରୁ, ଆଉ ତାଙ୍କ ପାଇଁ ମୁଁ ମୋ ପ୍ରେମକୁ ତ୍ୟାଗ କରିଦେବି। ଅନୁରାଗ କ'ଣ, ମୋର କାହା ସହିତ କିଛି ମତଲବ ନାହିଁ। ମତେ ମୋ ଜୀବନ ପ୍ରତି ଘୃଣା ଆସିଗଲାଣି। ଅନୁରାଗ କ'ଣ, ମୋର କାହା ସହିତ କିଛି ମତଲବ ନାହିଁ। ମତେ ମୋ ଜୀବନ ପ୍ରତି ଘୃଣା ଆସିଗଲାଣି।
ସୁରେଶ, ଏ ଝିଅଟା ଏମିତି କ'ଣ କହିକି ଗଲା? ମତେ କାହିଁ କିଛି ଠିକଠାକ ଲାଗୁନି। ଅବି, ତୁ ଜଲ୍ଦି ଯାଇ ଦେଖ ଆସୁ କୁଆଡ଼େ ଗଲା, ଯା।
ହଁ, ମୁଁ ଯାଉଛି। ଆସୁ।
ମୋ ଆସୁର ଯଦି କିଛି ହେଇଯାଏ ତାହେଲେ ସେ ଅନୁରାଗ ଆଉ ନନ୍ଦିନୀକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହେଁ।
କାଟୁଥିଲୁ?
ଆଇମା, ଜମା କାଟିବନି। ଦେଖ, ମୁଁ ତମକୁ ପୁରା ଆରାମରେ ବ୍ୟାଣ୍ଡେଜ୍ ଲଗେଇଦେବି।
ନାଇଁ ନାଇଁ ନନ୍ଦିନୀ, ସେତିକି ଥାଉ, ଆଉ ଦରକାର ନାହିଁ। ଓ
ଆଇମା, କିଛି ହବନି, ମୁଁ ତମକୁ ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଜ୍ ଲଗେଇଦେବି, ତମେ ଜାଣି ବି ପାରିବନି।
ନନ୍ଦିନୀ, ମାଙ୍କ ଖଣ୍ଡିଆ ଏବେ କେମିତି ଅଛି?
ଆଗ ଅପେକ୍ଷା ଟିକେ ଭଲ ଅଛି ଯେ, ହେଲେ କ'ଣ ହବ, ଆଈମା ତ ବ୍ୟାଣ୍ଡେଜ୍ ଲଗେଇବାକୁ ଦଉନାହାନ୍ତି, ପୁରା ଛୁଆଙ୍କ ଭଳିଆ ହଇରାଣ କରୁଛନ୍ତି। ଦେଖ ଯା, ତମେ ତମ ଶାଶୁଙ୍କୁ ଭଲରେ ବୁଝେଇ ଦିଅ, ସିଏ ଯେମିତି ମୋର ସବୁ କଥା ମାନନ୍ତି।
ଇଏ କ'ଣ ମା, ଏମିତି ଅବୁଝା ହେଲେ ଚଳିବ? ଆପଣଙ୍କ ନନ୍ଦିନୀ ପରା ଆପଣଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ଦେଉଛି, ଦେଖିବେ ଜମା କାଟିବନି। ଅଳ୍ପ ସମୟର କଥା ତ, ତାପରେ ଜମା କାଟିବନି। ହଁ।
ହଉ, ନନ୍ଦିନୀ ଯାହା କଷ୍ଟ ଦଉଛି ଦଉ।
ଆଈ ମା।
ନନ୍ଦିନୀ, ତୋ ଆଈମା ତ ତୋ କଥା ମାନିଲେ, ଏଥର ତୁ ମୋ କଥା ମାନିବୁ ତ?
ହଁ ମାନିବି, ତମର ସବୁ କଥା ମାନିବି। କୁହ କ'ଣ?
ଆଚ୍ଛା, ଅନୁରାଗ ସାଙ୍ଗରେ ତୋର ଯୋଉ ସମ୍ପର୍କ, ସେ ସମ୍ପର୍କର ନାଁ କ'ଣ?